ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ରହୁଛି, ସମସ୍ତେ ବି ମୋତେ କମେଣ୍ଟରେ ବହୁତ ଥର ପଚାରିଛନ୍ତି କି ଆମେ କେମିତି ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା। ତ ସରକାରୀ ନିୟମ ଅନୁଯାୟୀ ଆପଣ ଯଦି ରାସନ କାର୍ଡ଼ରେ ଆଧାର କାର୍ଡ଼ଟିକୁ ଲିଙ୍କ ନ କରିଛନ୍ତି, ତ ଆପଣ କ'ଣ ରାସନ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ତ ବହୁତ ଅଛନ୍ତି ହିତାଧିକାରୀ ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତ ସେମାନେ କ'ଣ କରିବେ? ତ ଆଜିର ଭିଡ଼ିଓଟି ହେଉଛି ସେଇ ତାରି ଉପରେ, ସେଇ ଟପିକ୍ ଉପରେ ନେଇକି ଆସିଛି। ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା, ଆପଣମାନେ ଭାବୁଥିବେ କେମିତି ଆମେ ଘରେ ବସି ଅନଲାଇନ୍ ମାଧ୍ୟମରେ ଆମେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବୁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବହୁତ ଜାଗାରେ ଦେଖିଲି, ବହୁତ ୱେବସାଇଟ୍ ଯାଇକି ଦେଖିଲି, ବହୁତ ଥର ଟ୍ରାଏ ବି କଲି, କିନ୍ତୁ ମୋତେ କୌଣସି ସଫଳତା ମିଳିଲା ନାହିଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ। ତ ତା'ର ପ୍ରୋସେସଟା ମୁଁ ଆପଣଙ୍କୁ ବତେଇବି। ତ ପ୍ରଥମେ ଆପଣ କ'ଣ କରିବେ, ଆପଣ ଆଗେ ସିଓର ହେଇଯିବେ, ଆପଣ ଯେଉଁଠି ଆପଣଙ୍କର ଯେଉଁଠି ରାସନ ସାମଗ୍ରୀ ମିଳୁଛି ସେଇ ଜାଗାରୁ ଯାଇକି ଦେଖିବେ କି ଆପଣ ସେଠି ଦେଲାବେଳେ ସେ ଯଦି ମନା କରୁଛନ୍ତି କି ନାଇଁ, ଆପଣଙ୍କର ରାସନ କାର୍ଡ଼ ସହିତ ଆପଣ ଆଧାର କାର୍ଡ଼ ଲିଙ୍କ ହେଇନି, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନେଉନି, କି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି ଯାହାଫଳରେ କି ଆମେ ଆପଣଙ୍କୁ ରାସନ ସାମଗ୍ରୀ ଦେଇପାରୁନୁ, ତ ସେଥିପାଇଁ କ'ଣ କରିବେ ଆପଣ, ସେଇଟା ପ୍ରଥମେ ଆଗେ ସିଓର ହେଇଯିବେ ଆପଣ ଲିଙ୍କ ଅଛି କି ନାହିଁ। ତ ଦ୍ୱିତୀୟ କଥା ହେଲା କ'ଣ ନା, ଆପଣ ସେଇଠି ଆଗେ କ'ଣ କରିବେ, ଆପଣ ଯେଉଁ ସେଣ୍ଟରରୁ ଆପଣଙ୍କ ରାସନ ସାମଗ୍ରୀ ଆଣୁଛନ୍ତି, ଯେଉଁ ଡିଲର ଆପଣଙ୍କୁ ଯାହା ପ୍ରୋଭାଇଡ଼ କରୁଛି, ତା କତିରୁ ପ୍ରଥମେ ସିଓର ହେଇଯିବେ କି ଆମେ କେଉଁ ପ୍ରୋସେସ୍ ମାଧ୍ୟମରେ ଏଇଟା କରିବୁ। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଆପଣ ଯଦି ଚାହିଁବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ନିଜେ ଦେଖିପାରିବେ କି ଆପଣଙ୍କର କ'ଣ ଆକାଉଣ୍ଟ ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ବା ଆପଣଙ୍କର ରାସନ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଲିଙ୍କ ହେଇଛି କି ନାହିଁ। ତ ସେଥିପାଇଁ ଆପଣ କ'ଣ କରିବେ, ନେଟ୍ ଅନ୍ କରିବେ। ନେଟ୍ ଅନ୍ କଲା ପରେ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଆପଣ କ'ଣ କରିବେ ନା, PDS Odisha, ଦେଖନ୍ତୁ ଏଇ ୱେବସାଇଟ୍ଟା, ମୁଁ ଆପଣଙ୍କୁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। pdsodisha.gov.in ଏଇ ୱେବସାଇଟ୍କୁ ଆପଣ ଯିବେ। ଗଲା ପରେ ଆପଣଙ୍କୁ କ'ଣ କରିବ, ଦେଖନ୍ତୁ ଏମିତି ଗୋଟେ ଶୋ ହେଇଯିବ। ଶୋ ହେଲା ପରେ କ'ଣ କରିବେ ଆପଣ, ବର୍ତ୍ତମାନ ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲେ, କଟକ ଚୁଜ୍ କଲେ, ଡିଷ୍ଟ୍ରିକ୍ଟ ଦେଖନ୍ତୁ ଏଠି ଡିଷ୍ଟ୍ରିକ୍ଟ ଦେଇଛି। ଡିଷ୍ଟ୍ରିକ୍ଟ ପରେ ଗଲା ପରେ ଆପଣଙ୍କୁ ଏଠି କ'ଣ ଦେଇଛି ନା PFS। ନାଇଁ, PFS ଆମେ କରିବାନି, ଆମେ କ'ଣ କରିବା ବ୍ଲକ୍। ଡିଷ୍ଟ୍ରିକ୍ଟ କଲା ପରେ ଆପଣ କ'ଣ କରିବେ ନା ବ୍ଲକ୍ ଉପରେ ସିଲେକ୍ଟ କରିବେ। ଏଠି କ'ଣ ୱେବସାଇଟ୍ ଟିକେ ସ୍ଲୋ ଅଛି, ତ ଆପଣ ଏଠି କ'ଣ କରିବେ, ଯେମିତି ଆମେ ଏଠି କଟକ ଉପରେ କି କ୍ଲିକ୍ କରିଦେଲେ ଆପଣ ଦେଖନ୍ତୁ ବହୁତ ଆଡ଼େ ଆସିଗଲା ଆପଣଙ୍କର ବ୍ଲକ୍। ବ୍ଲକ୍ ବି ସେମିତି ଆମେ ଗୋଟେ ଧର ଏଠି ଆମେ ମାହାଙ୍ଗା ଚୁଜ୍ କରିଦେବା କଲା। ତାପରେ ଆପଣଙ୍କର FPS ଯେଉଁଠି ଆପଣଙ୍କ ଫୁଡ଼୍ ସପ୍ଲାଏ ହେଉଛି, ତାପରେ ଆପଣଙ୍କ ଡିଲର କିଏ, ଯେଉଁଠି ଆପଣ ରାସନ ସାମଗ୍ରୀ ପାଉଛନ୍ତି ତା ନାଁ ଆସିଯିବ, ପ୍ଲସ୍ ଆପଣଙ୍କର ସେ ଯେଉଁ PFS ଯେଉଁ କୋଡ଼୍ଟା, ସେଇ ଆପଣ ଯେଉଁ ସେଣ୍ଟରରୁ ଆପଣ ଖାଇବା ରାସନ ସାମଗ୍ରୀ ଯେଉଁ ପାଉଛନ୍ତି ତା କୋଡ଼୍ ଗୋଟେ ମଧ୍ୟ ଆସିଯିବ, ଆପଣଙ୍କ ଡିଲର ନାଁ ବି ଆସିଯିବ। ସେଇ ଲିଙ୍କରେ ଆପଣ ଦେଖିବେ। ଦେଖନ୍ତୁ ବର୍ତ୍ତମାନ ୱେବସାଇଟ୍ ସ୍ଲୋ ଅଛି, ତ ଆମେ କ'ଣ କରିବା, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଯାଇକି ଆପଣ କ'ଣ କରିବେ, ଏଇଠି ଦେଖିଲା ପରେ ଦେଖନ୍ତୁ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଲି, ଧର ମନେକର କଟକ କରିଦେଲି, ଏଇଟାକୁ ଯାଇକି ବ୍ଲକ୍ କରିଦେଲି ମାହାଙ୍ଗା। ବ୍ଲକ୍ ମାହାଙ୍ଗା କଲା ପରେ PFS ଦେଖନ୍ତୁ ବହୁତ ଆସିଗଲା। ତ ମୁଁ ଗୋଟେ ଦେଖନ୍ତୁ ବହୁତ ବହୁତ ଗୁଡ଼ାଏ ଆସିଗଲା। ଦେଖନ୍ତୁ ଆପଣଙ୍କର ଯେଉଁ ବର୍ତ୍ତମାନ ଡିଲର ଯେଉଁ ଅଛନ୍ତି ତାଙ୍କ ନାଁ ଆସିଗଲା। ନାଁ ପରେ ଆପଣଙ୍କର ଦେଖନ୍ତୁ ଏଇଠି କୋଡ଼୍ ବି ଅଛି, ତା ସାଇଡ଼୍ରେ କୋଡ଼୍ ବି ଆସିଗଲା। ଯେଉଁ କୋଡ଼୍ ଆପଣଙ୍କର ହେଇଥିବ, ଯେଉଁ ନାଁ ହେଇଥିବ, ଯେଉଁ ଆପଣଙ୍କର ସେଣ୍ଟରର ଯିଏ ଦେଉଥିବେ ତାଙ୍କ ନାଁ ଆସିଥିବ, ନାଁ ଆସିବ, ତାଙ୍କ ସାଇଡ଼୍ରେ ତା'ର କୋଡ଼୍ ବି ଆସିଯିବ। କୋଡ଼୍ ଆସିଗଲା ପରେ ଆପଣ କ'ଣ କରିବେ, ସେଇଠି କ୍ଲିକ୍ କରିଦେବେ। ମନେକର ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଗେଟ୍ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ।
ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ସେ ଟୋଟାଲ୍ ଉପରେ ଶୋ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ମାରୁଛି। ଗେଟ୍ ରିପୋର୍ଟ ଉପରେ ଆପଣ ମାରିଲେ ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ମାରି ସାରିଲା ପରେ ଆପଣଙ୍କର ବହୁତ ଗୁଡ଼ିଏ ଲୋଡ଼ିଂ ହେଇଯିବ। ଆପଣ ଯେଉଁ ହିତାଧିକାରୀ ମାନେ ପାଉଛନ୍ତି, ତାଙ୍କ ଲିଷ୍ଟ ଟୋଟାଲ୍ ଏଠି ଆସିଗଲା। ଦେଖନ୍ତୁ, ଗୁଡ଼ାଏ ଲୋକ ଏଠି ଅଛନ୍ତି। ସେଠି ଆମ ଭିତରେ ଦେଖିବା, ଆପଣଙ୍କର ସେଥିରେ ନାଁ କେଉଁଠି ଅଛି ଦେଖିବେ। ଦେଖି ସାରିଲା ପରେ ଏଇଠି ଆପଣ ଦେଖିବେ କ'ଣ ନା କମ୍ବିନେସନ୍ରେ ଆପଣ କ'ଣ କ'ଣ ଦେଇଛନ୍ତି, ଆପଣଙ୍କର ଠିକ୍ ଅଛି କି ନାହିଁ। 5 କେଜି ରାଇସ୍ ଦେଖନ୍ତୁ, କେମିତି 4 କେଜି ରାଇସ୍ 1 କେଜି ୱେଟ୍ ବା ଗହମ ଯେଉଁଟା ମିଳୁଛି ଆପଣଙ୍କୁ। ଏମିତି ଗୁଡ଼ାଏ ଜିନିଷ ଅଛି। 35 କେଜି କେଉଁଠି ଆପଣଙ୍କ ରାଇସ୍ ହେଲା, ହିତାଧିକାରୀ ଅନୁଯାୟୀ କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, କେତେ କେଜି ଅଛି। ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ହେଉଛି କଥା। ଏଇଠି ଦେଖନ୍ତୁ, ଲେଖା ହେଇଛି ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଦେଖନ୍ତୁ, ଯେଉଁଠି ପପୁଲେଟେଡ଼ ଲେଖା ହେଇଛି, ସେଇଠି ଆପଣ ସିଓର ହେଇଯିବେ କ'ଣ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ ଆଧାର ନମ୍ବର ଆପଣ ଏଇଠି କ'ଣ ନା ଦିଆଯାଇଛି, ଯେଉଁଠିକି ଲେଖା ହେଇଛି ପପୁଲେଟେଡ଼। ଯେଉଁ ସାଇଡ଼୍ରେ ଦେଖନ୍ତୁ କିଛି ନାହିଁ, ଦେଖନ୍ତୁ ପପୁଲେଟେଡ଼ ଅଛି, ଯେଉଁ ଜାଗାରେ ବ୍ଲାଙ୍କ ଅଛି ସେ ଜାଗାରେ ତାଙ୍କର ଆକାଉଣ୍ଟ ନମ୍ବର ଦିଆହେଇନି କି ଆଧାର କାର୍ଡ଼ ନମ୍ବର ସେଠି ଆପଣଙ୍କର ଦିଆଯାଇ ନାହିଁ। ତ ସେଇମାନେ ସିଓର ହେଇଯିବେ କି ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା ଆପଣ ଆକାଉଣ୍ଟ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ସହିତ ଆପଣ କ'ଣ ନା ଆଧାର ଯେଉଁ ରାସନ କାର୍ଡ଼ ସହିତ ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ବହୁତ ଗୁଡ଼ିଏ ଆସିଗଲା। ତାଙ୍କ ରାସନ କାର୍ଡ଼ ନମ୍ବର ବି ସାଇଡ଼୍ରେ ଦେଖନ୍ତୁ ଶୋ ହେଇଯାଇଛି। ଏମିତି ଗୁଡ଼େ ଆସିଗଲା ପରେ ସାଇଡ଼୍ରେ ଆପଣ ଏଇଠି ଦେଖିବେ କ'ଣ, ଯେଉଁଟା ପପୁଲେଟେଡ଼ ଯେଉଁଟା ନ ଲେଖା ହେଇଥିବ, ସେଇଟା ହେଉଛି ସିଓର ହେଇଯିବେ କ'ଣ ନା ଇଏ ଆମର ଯେ ଆଧାର କାର୍ଡ଼ ଆଉ ସହିତ ଆଉ ତାପରେ ଆମର ରାସନ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ହେଇନି, ଆଉ ଆପଣ account number, bank account number ବି ଯେଉଁଟା ଲିଙ୍କ ହେଇନି, ଯେଉଁଟା ସରକାରୀ ସହାୟତା ମିଳିବ ରାସନ କାର୍ଡ଼ ଅନୁଯାୟୀ ପଇସା ହେଉ କି ଆପଣଙ୍କର ଆଧାର କାର୍ଡ଼ ଯେଉଁଟା ଆପଣ ଯେତେ ଫ୍ୟାମିଲି ମେମ୍ବର ହେଇଥିବ ସେଇ ଅନୁସାରେ ଆପଣଙ୍କର ଧର 2 କେଜି ହିସାବରେ ଆପଣ 5 ଜଣ ଫ୍ୟାମିଲି ମେମ୍ବର 10 କେଜି ଆପଣଙ୍କୁ ଚାଉଳ ମିଳିବ। ସେଇଭଳିଆ କଥା ଗୋଟା ଯେଉଁଟା ଆପଣଙ୍କୁ ପାଇବା ପାଇଁ ବଞ୍ଚିତ ହେବେ। ତ ଆପଣ କ'ଣ କରିବେ, ସେ ଷ୍ଟେପ୍ଟା କ'ଣ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ଯେଉଁ ନିକଟସ୍ଥ ଯେଉଁଠି ଦିଆଯାଉଛି ରାସନ କାର୍ଡ଼, ତାଙ୍କ ସହିତ କଥାବାର୍ତ୍ତା ହେବେ। ଏଇଟା ଅନଲାଇନ୍ ପ୍ରୋସେସ୍ରେ କୌଣସି ମେଥଡ଼ରେ ମୁଁ ପାଇଲି ନାହିଁ। ଯଦି ବା ଟ୍ରାଏ କରିଥିଲି, ସେଥିରେ ମଧ୍ୟ ଫେଲ୍ ହେଲି ଅନଲାଇନ୍ ପ୍ରୋସେସ୍ରେ। ତ ଆପଣ କ'ଣ କରିବେ, ଏଇଠି ଯାଇକି ଆପଣ ଦେଖିଲେ PDS Odisha ଯେଉଁଠି ଦେଖିଲେ ଆପଣ ସେଇଠି ଯାଇ ଦେଖିଦେଇ ପାରିବେ। ନହେଲେ ନଚେତ୍ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଥିବ, ତ ଆପଣ କ'ଣ କରିବେ ନା ଆପଣଙ୍କର ଯିଏ ବିତରଣ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ ନିଜର account number, bank account xerox, ତାପରେ ଆପଣଙ୍କର ପରିବାର ଯେତେ ଜଣ ଅଛନ୍ତି ସେତେ ଜଣଙ୍କର ଆଧାର କାର୍ଡ଼ର ଜେରକ୍ସ, ତାପରେ ଆପଣଙ୍କର ରାସନ କାର୍ଡ଼ର ଜେରକ୍ସ ୱିଥ୍ ଆପଣଙ୍କର ଫଟୋ କପି, ପାସପୋର୍ଟ ସାଇଜ୍ର ଫଟୋ, ଯିଏ ଆପଣଙ୍କର ଘରର ହେଡ଼୍ ବା ଯାହାର ରାସନ କାର୍ଡ଼ ଯାହାର ନାଁରେ ଥିବ, ସିଏ ରାସନ କାର୍ଡ଼ ହୋଲ୍ଡରଙ୍କର ଫଟୋ ସହିତ ନେଇକି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ସବୁ ତାକୁ ନେଇକି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ତାଙ୍କୁ ସେଇଠି ଦେବେ। ଦେଲା ପରେ ସେମାନେ ନେଇକି ତାଙ୍କୁ ତାଙ୍କର ଯେଉଁଟା ଆମର ଯେଉଁଠି ଆପଣଙ୍କର ଉପରସ୍ଥ ଅଧିକାରୀଙ୍କ ସହିତ ସବମିଟ୍ କରିକି ସେଇଟା ଟିକେ ଲଙ୍ଗ୍ ପ୍ରୋସେସିଂ ହେବ, କିନ୍ତୁ ସେଇଟା ବହୁତ ସୁରକ୍ଷିତ ଭାବରେ ଆପଣଙ୍କର ହେଇପାରିବ। ଯାହାଫଳରେ କି ଏଇଟା କିଛି ଟାଇମ୍ ଲାଗିବ, କିନ୍ତୁ ଶୀଘ୍ର ବି ହେଇଯାଇପାରେ, ତାଙ୍କ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଏଇ ପ୍ରୋସେସ୍ ମାଧ୍ୟମରେ ଆପଣ ଯାଇକି କ'ଣ କରିବେ ନା ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଯେଉଁ ଆମର ରାସନ କାର୍ଡ଼ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଲିଙ୍କ କରିପାରିବେ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ମୋ ଟିପ୍ସ ଯଦି ଆପଣଙ୍କୁ କାମରେ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆମର ଏ ଓଡ଼ିଶା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁବେଳେ ରଖନ୍ତୁ। ଏଇଭଳି ଅନେକ ଉପକାରୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।